Hello my dear students, welcome back to our channel. ତୃତୀୟ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ଯେଉଁ ପ୍ରଥମ ପଦ୍ୟ ରହିଛି ସେହି ମୋ ପ୍ରିୟ ଜନମ ଭୂଇଁ, ତାର ଅଭ୍ୟାସ କାର୍ଯ୍ୟ କରିବା। ହେଲା ତ ଦେଖ, 1 ନମ୍ବର ଦେଇଛି, ଆସ ଆମେ ଜାଣିବା ଆମ ମାଟି ମାଆର କଥା। କ ନମ୍ବର ପ୍ରଶ୍ନ ଦେଖ, କ ନମ୍ବର ପ୍ରଶ୍ନ ଦେଇଛି, ଆମ ଦେଶର ନାମ କ'ଣ? ତ ଏହାର ଉତ୍ତର ହେବ, ଆମ ଦେଶର ନାମ ଭାରତବର୍ଷ। ତ ପିଲାମାନେ, ଯଦି ତୁମେମାନେ ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଖ ନମ୍ବର ପ୍ରଶ୍ନ ଦେଖ, ଆମ ଜନ୍ମଭୂମିର ନାମ କ'ଣ? ତ ଏହାର ଉତ୍ତର ଲେଖିବା, ଆମ ଜନ୍ମଭୂମିର ନାମ ଭାରତବର୍ଷ। ତ ତାପରେ ଦେଖ ଗ ନମ୍ବର, ଜନ୍ମଭୂମିର ପାଦ କିଏ ଧୋଇ ଦିଏ? ତ ଏହାର ଉତ୍ତର ଲେଖିବା, ଆମ ଜନ୍ମଭୂମିର ପାଦକୁ ନୀଳ ସାଗରର ଢେଉ ଗୁଡ଼ିକ ନାଚି ନାଚି ଧୋଇଦିଏ। ତ ତାପରେ ଦେଖ ଘ ନମ୍ବର, ଘ ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁମାନେ ଆମର ଭଉଣୀ ଭାଇ? ତାର ଉତ୍ତର ଲେଖିବା, ଭାରତର ଗାଁ ଗଣ୍ଡାରେ ବାସ କରୁଥିବା ଲୋକମାନେ ଆମର ଭଉଣୀ ଓ ଭାଇ। ତ ତାପରେ ଦେଖ ୱ ନମ୍ବର ପ୍ରଶ୍ନ, ୱ ନମ୍ବର କ୍ୱେଶ୍ଚନ୍ ଦେଇଛି, ଆମେ ଜନ୍ମଭୂମିର ନାମ କିପରି ରଖିବା? ତାର ଉତ୍ତର ଲେଖିବା, ଆମେ ଆମ ଜୀବନ ଦେଇ ଜନ୍ମଭୂମିର ନାମ ରଖିବା। 2 ନମ୍ବର ଦେଖ, 2 ନମ୍ବର ଦେଇଛି, ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର ଓ ନୀଳ ଲହରୀର ଚିତ୍ର ମାନଚିତ୍ରରେ ସଜାଇ ଲେଖ। ହେଲା, ସଜାଇ ଦିଅ। ତ ଦେଖ, ଏଇ ଯେଉଁ ଭାରତ ମାନଚିତ୍ର ଦେଇଛି, ତ ଏଇ ଚିତ୍ରରେ ଆମେ ଏଇ ଯେଉଁ କବିତା ଦେଇଛି ପଦେ, ତ ତାକୁ ଆମେ ସଜେଇକି ଲେଖିବା। ତ ଦେଖ, ତମେମାନେ ଏଇ ଚିତ୍ର ଦେଖିପାରୁଛ, ତ ତମେମାନେ ଏଇଭଳି ସଜେଇକି ଲେଖିବ, ବୁଝିପାରିଲ? ତ ତାପରେ ଦେଖ 3 ନମ୍ବର, 3 ନମ୍ବର ଦେଇଛି, ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ହେଲା, ତ ଏହି ପଦଟିରେ ଯାହା କୁହାଯାଇଛି ତାକୁ ନେଇ ଚିତ୍ରଟିଏ ଆଙ୍କ। ହେଲା, ତ ଏହି ପଦରେ ଯାହା କୁହାଯାଇଛି ତାକୁ ନେଇକି ଆମେ ଏଇ ଯେଉଁ ଘରେ ଦେଇଛି, ଏଇ ଘରେ ଗୋଟେ ଚିତ୍ରଟିଏ ଆଙ୍କିବା। ହେଲା, ତ ପିଲାମାନେ ଦେଖ, ମୁଁ ତୁମମାନଙ୍କୁ ଚିତ୍ରଟି ଦେଖାଇ ଦେଉଛି, ତ ତମେମାନେ ଏଇଭଳି ଚିତ୍ରଟିଏ ଆଙ୍କିବ। ହେଲା, ତ ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ଦେଇଛି, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମ ଭୂଇଁ। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖ। ତ ଦେଖ, ଏଠି ଯେଉଁ ଲେଖା ହେଇଛି ଜନନୀ ପରି ପାଳୁଛି ଯିଏ, ହେଲା, ତ ଏଇ ଯେଉଁ ଯିଏ ଲେଖା ହେଇଛି, ଏଇ ଯିଏ ଏବଂ ସେଇ ତ ମୋର ଜନମ ଭୂଇଁ, ଏଇ ଯେଉଁ ସେଇ ତ, ହେଲା, ତ ଏଇ ଦୁଇ ଯେଉଁ ଶବ୍ଦ ଅଛି, ଏଇଟା କାହା ବିଷୟରେ ବା କାହା ଉଦ୍ଦେଶ୍ୟରେ କୁହାଯାଇଛି, ତାକୁ ଆମେ ତିନୋଟି ଧାଡ଼ିରେ ଲେଖିବା। ତ ଦେଖ, ଆମେ ଉତ୍ତର କ'ଣ ଲେଖିବା? ଏହି ପଦ୍ୟରେ ଯିଏ ଏବଂ ସେହିତ ଏହା ଜନ୍ମଭୂମି ଭାରତ ମାତା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଜନ୍ମଭୂମି ଆମର ସବୁଠାରୁ ଅତି ପ୍ରିୟ। ମା ଯେପରି ପିଲାକୁ ଲାଳନ ପାଳନ କରେ, ଜନ୍ମଭୂମି ଠିକ୍ ସେହିପରି ଆମକୁ ଲାଳନ ପାଳନ କରି ମଣିଷ କରୁଛି। ସେ ଆମର ସବୁ ଅଳି ଅର୍ଦ୍ଦଳିକି ସହୁଛି। ହେଲା, ଏଇଭଳି ତମେ ଲେଖିଦେବ। ହେଲା, ତ ତାପରେ ଦେଖ 5 ନମ୍ବର। ହେଲା, ତ 5 ନମ୍ବର ଯେଉଁ ଦେଇଛି ଦେଖ, ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। ହେଲା, ତ ଦେଖ, ଏଇ ଯେଉଁ ମଝି ଯେଉଁ ଶବ୍ଦରେ ଯେଉଁ ଗୋଲ ଭିତରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ସେଇଗୁଡ଼ିକରୁ ନେଇକି ଆମେ ଏଇ ଯେଉଁ ଶବ୍ଦ ଗୁଡ଼ିକ ବାଁ ପଟେ ଲେଖା ହେଇଛି ଜନନୀ, ବିହଙ୍ଗ, ମଧୁର, ତ ଆର ପ୍ରତିଶବ୍ଦ ଏଇ ଗୋଲ ଭିତରୁ ଆଣିକି ଏଠାରେ ଲେଖିବା। ତ ପ୍ରଥମେ ଦେଖ ଜନନୀ, ତ ଜନନୀର ପ୍ରତିଶବ୍ଦ ହେବ କ'ଣ? ମାତା ବା ମା ହେବ। ହେଲା, ତ ଦେଖ ଏଠି ଅଛି ମାତା, ତ ଏଇ ମାତା ଶବ୍ଦଟିକୁ ଆଣିକି ଆମେ ଏଠି ଜନନୀର କୋଠରୀ ପାଖରେ ଲେଖିବା। ଜନନୀର ପ୍ରତିଶବ୍ଦ ହେଉଛି କ'ଣ? ମାତା। ତାପରେ ଦେଖ ବିହଙ୍ଗ, ତ ବିହଙ୍ଗର ପ୍ରତିଶବ୍ଦ ହେବ ପକ୍ଷୀ। ହେଲା, ତ ଦେଖ ଏଇ ପକ୍ଷୀ ଶବ୍ଦଟିକୁ ଆଣିକି ଆମେ ଏଇ କୋଠରୀରେ ଲେଖିବା। ତ ତାପରେ ଦେଖ ମଧୁର, ମଧୁରର ପ୍ରତିଶବ୍ଦ ଲେଖିବା ମିଠା। ହେଲା, ତାପରେ ଦେଖ ଜୋଛନା, ଜୋଛନାର ପ୍ରତିଶବ୍ଦ ଲେଖିବା ଚନ୍ଦ୍ର କିରଣ। ବିମଳ, ବିମଳର ପ୍ରତିଶବ୍ଦ ହେବ ସଫା। ହେଲା, ଏଇ ଯେଉଁ ସଫା ଅଛି ଦେଖ, ଏଇ ସଫା ଲେଖିବା ବିମଳର ପ୍ରତିଶବ୍ଦ। ଶଶୀ, ଶଶୀର ପ୍ରତିଶବ୍ଦ ହେଉଛି ଜହ୍ନ। ହେଲା, ତ ବୁଝିପାରିଲ? ତ ତାପରେ ଦେଖ 6 ନମ୍ବର, 6 ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖ, ସେହି ଦେଶର ପଲ୍ଲୀପୁରେ ହେଲା ଆପଣା ପର ବିଚାର ନାହିଁ। ହେଲା, କ ନମ୍ବର ପ୍ରଶ୍ନ ଦେଖ, ସେହି ଦେଶରେ କେଉଁ ଦେଶକୁ ବୁଝାଉଛି? ତ ଏଠାରେ ଯେଉଁ ଅଛି ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ତ ସେହି ଦେଶ କାହାକୁ ବୁଝାଉଛି? ତ ଏଠି ଉତ୍ତର ଲେଖିବା, ସେହି ଦେଶରେ କ'ଣ ଭାରତ ବର୍ଷକୁ ବୁଝାଉଛି। ହେଲା, ଖ ନମ୍ବର ପ୍ରଶ୍ନ ଦେଖ ଦେଇଛି, ଏଠି ପଲ୍ଲୀପୁରେର ଅର୍ଥ କ'ଣ? ହେଲା, ତ ଏଠାରେ ଯେଉଁ ଅଛି ପଲ୍ଲୀପୁରେ, ତ ଏଇ ପଲ୍ଲୀପୁରେ ଶବ୍ଦର ଅର୍ଥ କ'ଣ? ତ ଉତ୍ତର ଲେଖିବା, ପଲ୍ଲୀପୁରେର ଅର୍ଥ ହେଉଛି କ'ଣ? ଗାଁ ବା ସହରରେ। ହେଲା, ତ ଏଟା ଲେଖିବା ଗାଁ ବା ସହରରେ। ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ଗ ନମ୍ବର ପ୍ରଶ୍ନ ଦେଇଛି, ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ତ ଏଠାରେ ଯେଉଁ ଅଛି ଆପଣା ପର ବିଚାର ନାହିଁ, ତାର ଅର୍ଥ ଲେଖିବା, ଏଠାରେ ଲେଖିବା ଆପଣା ପର ବିଚାର ନାହିଁ, ଏ ନିଜର ସେ ପରର ଏପରି ଭେଦଭାବର ବିଚାର ନାହିଁ। ବୁଝିପାରିଲ? ତ ତାପରେ ଦେଖ 7 ନମ୍ବର, 7 ନମ୍ବର ଦେଇଛି, କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟ ସ୍ଥାନ ପୂରଣ କର, ଏବେ ତାକୁ ପଢ଼। ତ ଦେଖ ଏଠାରେ ଯେଉଁ ଦେଇଛି ଏଇ ସାରା ଡ୍ୟାସ୍ରେ ଆମ ଡ୍ୟାସ୍ ହେଲା, ତ ଏଇ ଯେଉଁ ଡ୍ୟାସ୍ରେ କ'ଣ ଲେଖିବା ନା ଏଠି ଗୋଟେ କୋଠରୀ ଦେଇଛି ଦେଖ, ଏଇ କୋଠରୀରୁ ଶବ୍ଦ ନେଇକି ଆମେ ଏଇ ଡ୍ୟାସ୍ରେ ଲେଖିବା। ତ ଦେଖ କ'ଣ ଲେଖିବା ନା ସାରା, କ'ଣ ଲେଖିବା? ସାରା ଜଗତରେ ଆମ ଭାରତ। ଏଠି ଲେଖିବା ସାରା ଜଗତରେ ଆମ ଭାରତ, ଶୁଣାଇ ସଭିଙ୍କୁ ଶାନ୍ତିର କ'ଣ ଗୀତ, ଅଧିବା ପୃଥିବୀବାସୀଙ୍କୁ କରେ ଚକିତ, ଆଶରେ ରଖିବା ତାର ମହତ। ହେଲା, ତାପରେ ଦେଖ 8 ନମ୍ବର, 8 ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖ, ଯେପରି ମଧୁର ଗାନ, ମଝିରେ ଚିତ୍ର ଦେଇଛି, ସେହିପରି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖ ଘରେ ଲେଖ। ହେଲା, ତ ଦେଖ ଏଠି ଗୋଟେ ଚିତ୍ର ଦେଇଛି। ହେଲା, ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ଦେଖ, ଏଇ ଶବ୍ଦ ଗୁଡ଼ିକୁ ନେଇ ଆମେ ଏପଟରେ ଏବଂ ଏପଟରେ ଲେଖିବା। ହେଲା, କ'ଣ ଲେଖିବା ଦେଖ, ପ୍ରଥମେ ଦେଖ ଏଇଟା ହେଉଛି କ'ଣ ଜଙ୍ଗଲ ଭଳିଆ ଦେଖାଯାଉଛି, ତ ଆମେ ଏଠି ଲେଖିବା ଗହନ, ଏପଟେ ଲେଖିବା ବନ, ଗହନ ବନ। ତାପରେ ଲେଖିବା ଗହଳ ଲତା। ହେଲା, ତ ଦେଖ ଏଠି ଲତା ଚିତ୍ର ଦେଇଛି। ତ ତାପରେ ଦେଖ ତୃତୀୟ ଡ୍ୟାସ୍ ଲେଖିବା ଶ୍ୟାମଳ, ଏପଟେ ଲେଖିବା ତରୁ, ଦେଖ ନୀଳ ସାଗର। ପିଲାମାନେ ତମେମାନେ ଏଇଭଳି ଲେଖିଦେବ। ହେଲା, ତ ତାପରେ ଦେଖ 9 ନମ୍ବର। ହେଲା, 9 ନମ୍ବର ଦେଇଛି, ଯେପରି ଖେଳି ଖେଳି ହୁଏ ଖେଳି ଖେଳିକା, ସେହିପରି କ'ଣ ହେବ ଲେଖ। ହେଲା, ତ ଦେଖ ଦେଇଛି ହସି ହସି, ତ ଯେମିତି ଦେଖ ଖେଳି ଖେଳିରୁ ହେଲା ଖେଳି ଖେଳିକା, ତ ସେହିପରି ହସି ହସିରୁ ହେବ କ'ଣ ହସି ହସିକା। ତ ଏଠି ଲେଖିବା ହସି ହସିକା। ନାଚି ନାଚିରୁ ହେବ ନାଚି ନାଚିକା, ବସି ବସିରୁ ହେବ ବସି ବସିକା, ଗାଈ ଗାଈରୁ ହେବ ଗାଈ ଗାଇକା। ବୁଝିପାରିଲ? ତ ତାପରେ ଦେଖ 10 ନମ୍ବର, 10 ନମ୍ବର ଦେଖ, 10 ନମ୍ବର ଦେଇଛି କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖା। ତ ଯେପରି ଦେଖ ଗୋଟେ କରିଦେଇଛି ଜନନୀ ସହିତ କୋଳ, ତ ସେହିପରି ହେବ ଶଶୀ ସହିତ ହେବ ଜୋଛନା, ସାଗର, ସାଗର ସହିତ ହେବ ଲହରୀ, ବିହଙ୍ଗ ହେଲା କ'ଣ ବିହଙ୍ଗ ମାନେ ହେଉଛି ପକ୍ଷୀ, ପକ୍ଷୀ କ'ଣ କରନ୍ତି ଗାନ କରନ୍ତି, ତ ପକ୍ଷୀ ସହିତ ହେବ ଗାନ। ବୁଝିପାରିଲ? ତ ତାପରେ ଦେଖ 11 ନମ୍ବର, 11 ନମ୍ବର ଦେଇଛି ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା। ହେଲା, ତ ଦେଖ ଗୀତରେ, ଏଠି ଦେଖିବା କଥାରେ। ତ ଦେଖ ୟାକୁ ଆମେ କୁହନ୍ତି କ'ଣ ଗଦ୍ୟ ରୂପ। ତ ଜନମ, ତ ଜନମକୁ ଆମେ କଥାରେ କହିବା କ'ଣ ନା ଜନ୍ମ। ସେପରି ପରାଣ, ତ ପରାଣକୁ ଆମେ ଯଦି କଥାରେ କହିବା ବା ଏହାର ଗଦ୍ୟ ରୂପ ଲେଖିବା, ତ ଲେଖିବା ଏଠାରେ ପ୍ରାଣ। ଜୋଛନା, ଜୋଛନାର ଗଦ୍ୟ ରୂପ ହେବ ଜ୍ୟୋତ୍ସ୍ନା। ସ୍ନେହର ଗଦ୍ୟ ରୂପ ହେବ ସ୍ନେହ। ବୁଝିପାରିଲ? ତ ତାପରେ ଦେଖ 12 ନମ୍ବର, 12 ନମ୍ବର ଦେଇଛି ତଳେ ଥିବା ଚିତ୍ରଟିକୁ ଦେଖି ତା ବିଷୟରେ 5ଟି ଧାଡ଼ି ଲେଖ। ତ ଦେଖ ଏଠି ଯେଉଁ ଚିତ୍ରଟି ଦେଖୁଛ କ'ଣ ଏଟା ଗୋଟେ ବାଘର ଚିତ୍ର। ହେଲା, ତ ଏଇ ଚିତ୍ରଟିକୁ ଦେଖିକି ଆମେ ଆ ବିଷୟରେ 5 ଧାଡ଼ି ଲେଖିବା। ତ କ'ଣ ଲେଖିବା ଦେଖ ନା, ଏହା ଗୋଟିଏ ବାଘର ଚିତ୍ର ହେଲା। ଏହି ବାଘଟି ଏକ ଘଞ୍ଚ ଜଙ୍ଗଲରେ ଅଛି। ବାଘଟିର 4ଟି ଗୋଡ଼, ଗୋଟିଏ ଲାଞ୍ଜ ଓ ଗୋଟିଏ ମୁଣ୍ଡ ଅଛି। ଏହାର ମୁଣ୍ଡରେ କାନ, ନାକ, ଆଖି, ନିଶ, ଦାନ୍ତ, ଜିଭ ରହିଛି। ଏହାର ଦେହଟି ନାଲି ହଳଦିଆ ଚିହ୍ନରେ ଡୋରା ଡୋରା ଦିଶୁଛି। ତ ତମେମାନେ ଏଇଭଳି ଲେଖିପାରିବ।